ଗୋଟିଏ ମାସର ବ୍ରତ ପରେ ଆଜି ହୋଇଛି ଛାଡ଼ଖାଇ। ପାଖାପାଖି ମାସେ ଧରି କାର୍ତ୍ତିକ ବ୍ରତ କରିବା ସହ ଆମିଷ ଛାଡ଼ି ରହିଥିଲେ ଲୋକେ। ହେଲେ ଆଜି ମଙ୍ଗଳବାରରେ ଛାଡ଼ଖାଇ ପଡ଼ିଥିବାରୁ କଟକରେ ଆମିଷ ବଜାରରେ ବ୍ୟବସାୟ ପୂରା ଠପ୍ ହୋଇଛି। ତେବେ ଆଜି ଅବାରରେ ଛାଡ଼ଖାଇ ପଡ଼ିଥିବାରୁ କିଛି ଲୋକେ ଆମିଷ ଖାଇ ଛାଡ଼ଖାଇକୁ ପାଳନ କରିଛନ୍ତି। ଧର୍ମ ମାସ କାର୍ତ୍ତିକରେ ସବୁ ବର୍ଗର ଲୋକେ ରୀତିନୀତିରେ ପୂଜାର୍ଚ୍ଚନା କରି ମାସେ ବ୍ୟାପୀ ଆମିଷ ଛାଡ଼ି ରହିଥାନ୍ତି। ଆଉ ଛାଡ଼ଖାଇରେ ପରିବାର ଲୋକଙ୍କ ସହ ମିଶି ଛାଡ଼ଖାଇ ମନାଇଥାନ୍ତି। ମାତ୍ର ଚଳିତ ବର୍ଷ ମଙ୍ଗଳବାରରେ ଛାଡ଼ଖାଇ ପଡ଼ିଥିବାରୁ କିଛି ଆମିଷ ଖାଇ ଛାଡ଼ଖାଇ ପାଳନ କରିଛନ୍ତି କଟକବାସୀ।
ଆଜି ଯେହେତୁ ମଙ୍ଗଳବାର ହେଲେ ବି ଆମେ ଟିକେ ନେଇକି ଯାଉଛୁ। ବଜାର ଟିକେ ମାନ୍ଦା ଅଛି। ବୁଧବାର କିମ୍ବା ଶୁକ୍ରବାର ହେଇଥିଲେ ବେଟର୍ ହେଇଥାନ୍ତା। ହେଲେ ବି ଆଜି ଗୋଟେ ପାଳନ ହେବ ଆଉ ଛାଡ଼ଖାଇ ଘରେ ଲୋକ ସମସ୍ତେ ମିଶିକି ଆଜି ଗୋଟେ ପାଳନ କରୁଛୁ ଆଉ।
ଆଜି ତ ଛାଡ଼ଖାଇ ପୁରା ବେପାର ମାନ୍ଦା। ଆଜି ବେପାର ଯାହା ହେବ ସେ ବୁଧବାର, ଆଜି ମଙ୍ଗଳବାର ପଡ଼ିଲା, ସେ ଛାଡ଼ଖାଇ ପୁରା ବେପାର ଡାଉନ୍, ଟୋଟାଲ ବେପାର ନାହିଁ, ଟୋଟାଲ ନାହିଁ। ଚାରିଟା 100ରୁ 4 ଭାଗ ବି ନାହାନ୍ତି।
ତେବେ ଆଜି ଛାଡ଼ଖାଇରେ ଆମିଷ ବଜାରରେ ଚଡ଼କ ପଡ଼ିଛି। ମାତ୍ର ଚିକେନ୍, ମଟନ୍, ମାଛ ଓ ଶୁଖୁଆ ଦୋକାନ ପୁରା ସୁନସାନ। କାଁ ଭାଁ ଗ୍ରାହକଙ୍କୁ ଛାଡ଼ିଦେଲେ ଅଳ୍ପ କିଛି ଲୋକମାନଙ୍କୁ ଆମିଷ ମାର୍କେଟରେ ଦେଖିବାକୁ ମିଳିଥିଲା। କିଏ ମାଛ ତ କିଏ ମଟନ୍ ନେବାକୁ ଆସିଥିଲେ ଦୋକାନକୁ। ପ୍ରାୟ ମାସେ ତଳେ ଯେଉଁ ବେପାର ହେଉଥିଲା, ଆଜି ତାହା ନାହିଁ। କାର୍ତ୍ତିକ ମାସରେ ଆମିଷ ବେପାର ମାନ୍ଦା ହୋଇଥିଲା ବେଳେ ଆଜି ଛାଡ଼ଖାଇରେ ବି ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ତେବେ କାଲି ବୁଧବାର ହୋଇଥିବାରୁ ବେପାର ଭଲ ହେବ ବୋଲି ଆଶା ରଖିଛନ୍ତି ଆମିଷ ବ୍ୟବସାୟୀ। ତେବେ ମାଛ କିଲୋ ପ୍ରତି 200ରୁ 300 ଟଙ୍କା, ଚିକେନ୍ କିଲୋ ପ୍ରତି 250ରୁ 300 ଟଙ୍କା ଓ ମଟନ୍ କିଲୋ ପ୍ରତି 600ରୁ 700 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଆଜ୍ଞା, ମାସେ ହେଲା, କାର୍ତ୍ତିକ ମାସ ହେଲା, ମାସେ ହେଲା ବଇଛୁ। ଆଜି ମଙ୍ଗଳବାର ଛାଡ଼ଖାଇ, ବେପାର ନାହିଁ ଆଜ୍ଞା। ହାତ ଯୋଡ଼ିକି ବଇଛୁ। କଷେଇ ବାଲା, ଛେଳି କାଟିଲା ବାଲା 2ଟା ରାତିରୁ ଆସିକି ଆଜ୍ଞା ବଇଛନ୍ତି ହାତ ଯୋଡ଼ିକିନା। ଆଉ ମଟନ୍ କିଲୋ ଆଜ୍ଞା 700 ଟଙ୍କା, ଲେକିନ୍ ଅନ୍ଧାର ହେଇଗଲାଣି, 500ରେ ଏଠି ଯାଞ୍ଚିକି ଦେଉଛନ୍ତି।
ଆଜି ମଙ୍ଗଳବାର ଛାଡ଼ଖାଇ ହୋଇଥିବାରୁ ସହରର ନୂଆ ବଜାର, ଜୋବ୍ରା, ସେମିନାର ଛକ, ତୁଳସୀପୁର ଆଦି ସ୍ଥାନମାନଙ୍କରେ ଆମିଷ ବଜାରରେ ଦେଖିବାକୁ ମିଳିନଥିଲା ଭିଡ଼। ଆସନ୍ତାକାଲି ଆମିଷ ଦିନ ହୋଇଥିବାରୁ ଆମିଷ ନେବା ପାଇଁ ପ୍ରବଳ ଭିଡ଼ ହେବା ସହ ବ୍ୟବସାୟୀମାନଙ୍କ ଦୁଇ ପଇସା ଭଲ ରୋଜଗାର ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।